ପିଲାମାନେ, ତୁମ ସମସ୍ତଙ୍କୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ଶୁଭେଚ୍ଛା, ଶୁଭକାମନା ଓ ଅନେକ ଅନେକ ସ୍ୱାଗତ। ମୁଁ ହରେକୃଷ୍ଣ ସାହୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ସପ୍ଲାଙ୍ଗ UGP ସ୍କୁଲର ପ୍ରଧାନ ଶିକ୍ଷକ। ଆମର ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲୁ ରହିଛି। ଆଜି ଆମେ ଗୋଟିଏ ନୂଆ ପ୍ରସଙ୍ଗ, ପଞ୍ଚମ ଶ୍ରେଣୀ ବିଜ୍ଞାନ ନୂଆ ପ୍ରସଙ୍ଗ, ସେ ବିଷୟରେ ଜାଣିବା। ପ୍ରସଙ୍ଗଟି ହେଲା ମୃତ୍ତିକା କ୍ଷୟ। ଏ ମୃତ୍ତିକା କ୍ଷୟ ବିଷୟରେ ଆମେ ଜାଣିବା ଆଗରୁ ସମସ୍ତେ ପିଲାମାନେ ତୁମେ ଜାଣ, ମାଟିର ଅନ୍ୟ ନାମ ହେଲା ମୃତ୍ତିକା। ଏ ମାଟି ବିଷୟରେ ମୁଁ ତୁମ ପାଇଁ ଗୋଟିଏ ନୂଆ ଗୀତଟିଏ ଲେଖିଛି। ତୁମେମାନେ ଆଗେ ପ୍ରଥମେ ଶୁଣ, ମନ ଦେଇକି ଶୁଣ, ତୁମେ କେମିତି ଲାଗିଲା ତୁମେ ଜଣାଇବ, ତାପରେ ଆମେ ମୃତ୍ତିକା କ୍ଷୟ ବିଷୟରେ ଜାଣିବା। ଭୁଲି ଯିବନି ଏ ମାଟିକୁ ତ ଭୁଲି ଯିବନି, ଭୁଲି ଯିବନି ଏ ମାଟିକୁ ତ ଭୁଲି ଯିବନି। ଯେଉଁ ମାଟି କୋଳେ ନେଇଛ ଜନମ, ଯେଉଁ ମାଟି କୋଳେ ନେଇଛ ଜନମ, ଶେଷ ଆଶ୍ରୟ ସ୍ଥଳ ସେଇ ମାଟି ଜାଣ। ଯେଉଁ ମାଟି କୋଳେ ନେଇଛ ଜନମ, ଶେଷ ଆଶ୍ରୟ ସ୍ଥଳ ସେଇ ମାଟି ଜାଣ। ଯା ଛାତିରେ ପାଦ ଦେଇ ଚାଲି ଶିଖିଛ ତମେ, ଯା ଛାତିରେ ପାଦ ଦେଇ ଚାଲି ଶିଖିଛ ତମେ, ତାକୁ ତ ଭୁଲି ଯିବନି, ଏ ମାଟିକୁ ଭୁଲି ଯିବନି, ଭୁଲି ଯିବନି ଏ ମାଟିକୁ ତ ଭୁଲି ଯିବନି। ମାଟି ବିନା ସୃଷ୍ଟି ସ୍ଥିତି ଅସମ୍ଭବ, ମାଟି ନଥିଲେ ତ କେଉଁଠି ରହିବ? ମାଟି ବିନା ସୃଷ୍ଟି ସ୍ଥିତି ଅସମ୍ଭବ, ମାଟି ନଥିଲେ ତ କେଉଁଠି ରହିବ? ମାଟି ଆମ ମା, ଆମ ସାହାରା, ମାଟି ଆମ ମା, ଆମ ସାହାରା, ଏ କଥା କି ଜାଣନି? ଏ ମାଟିକୁ ଭୁଲି ଯିବନି, ଭୁଲି ଯିବନି ଏ ମାଟିକୁ ଭୁଲି ଯିବନି। ପିଲାମାନେ, ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତଟେ ଶୁଣିଲ। ମାଟି ପ୍ରତି ତୁମର, ଏ ମାଟି ହେଉଛି ତୁମର ମା, ଏ ମାଟି ପ୍ରତି ତୁମର ଭଲ ପାଇବା ରହୁ। ଯେଉଁଠି ଥିଲେ ବି ଏ ଗାଁ ମାଟି, ଏ ଗାଁ ମାଟି ପ୍ରତି ତୁମର ଅନୁରାଗ, ଭଲ ପାଇବା ସବୁବେଳେ ଥାଉ। ଆମେ ପ୍ରଥମେ ଜାଣିବା ଆଜି ଯେଉଁ ମାଟିର କ୍ଷୟ ବା ମୃତ୍ତିକା କ୍ଷୟ ହେଉଛି, ସେ ମୃତ୍ତିକା କ୍ଷୟ କିପରି ହୁଏ ସେମିତି ସେ ବିଷୟରେ ଆମେ ଜାଣିବା। ପିଲାମାନେ, ତୁମେ ସମସ୍ତେ ଜାଣିବା ଦରକାର। ଏଇ ମାଟି ଗୋଟିଏ ଇଞ୍ଚର ମାଟି ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗୁଛି, କିନ୍ତୁ ଆମେ ଏଇ ମାଟିକୁ ମନୁଷ୍ୟଗତ କାରଣ ଅନେକ ଅଛି, ଆମେ ମାଟିକୁ କ୍ଷୟ କରିଦେଉଛନ୍ତି। ଯେମିତି ଆମେ ଇଟା ତିଆରି କରୁଛନ୍ତି, ଇଟା ତିଆରି କଲା ପରେ ମାଟି ନଷ୍ଟ ହୋଇଯାଉଛି, କିନ୍ତୁ ସେଇ ଇଟାରୁ ଆମେ ଆଉ ମାଟି ପାଇପାରିବା ନାହିଁ। ଆହୁରି ମୃତ୍ତିକା କ୍ଷୟର ଅନେକ କାରଣ, ଜଳସ୍ରୋତ, ପବନ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହୁଏ। ଜଳସ୍ରୋତ ମାଟିକୁ ଧୋଇ ନେଇଯାଉଛି, ପବନ ଦ୍ୱାରା ମାଟି ଉଡ଼ିଯାଉଛି। ଏଇ ଜଳସ୍ରୋତ ବା ପବନ ଦ୍ୱାରା ମୃତ୍ତିକା କ୍ଷୟ ଯେଉଁ ହେଉଛି, ତାହା ଯେ ଅନେକ କ୍ଷତି ଘଟୁଛି, ତାହା ମଧ୍ୟ ଆମେ ସମସ୍ତେ ଜାଣି ରଖିବା ଉଚିତ। ପିଲାମାନେ, ଆମେ ଗୋଟିଏ କଥା ସମସ୍ତେ ମନେ ରଖିବା ଯେ ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ମଧ୍ୟ ହୁଏ। କାହିଁକି ନା ମାଟିକୁ ଜାବୁଡ଼ି ଧରି ରଖେ କିଏ ନା ଏଇ ଜଙ୍ଗଲର ଗଛର ଚେର।
ଯଦି ଗଛ ନ ରହିବ, ତାହେଲେ ତା'ର ଚେର ଥିବ ଯେ କେଉଁଠି ଯେ ସେ ମାଟିକୁ ଜାବୁଡ଼ି ଧରିବ? ଏଇ ମାଟିକୁ ଜାବୁଡ଼ି ଧରିବା ପ୍ରକ୍ରିୟା ଅନବରତ କିଏ କରିଥାଏ ନା ଗଛର ଚେର। ତେଣୁ ମୃତ୍ତିକା କ୍ଷୟ ନ ହେବା ପାଇଁ ଆମକୁ ପ୍ରଥମତଃ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ। ତୁମେମାନେ ସମସ୍ତେ ଜାଣ ଯେ ଘାସ ପଡ଼ିଆରେ ଅଛି ଯେଉଁ ମାଟି, ସେ ମାଟି ଧୋଇ ହେଇଯାଏ ନାହିଁ। କାହିଁକି? ତାକୁ ଘାସର ଚେର ତାକୁ ଜାବୁଡ଼ି ଧରେ। ତେଣୁ ଏ ମାଟିକୁ ରକ୍ଷା କରିବା ପାଇଁ ହେଲେ, ଏ ମୃତ୍ତିକାକୁ ସଂରକ୍ଷଣ କରିବାକୁ ହେଲେ ଆମକୁ ଅଧିକରୁ ଅଧିକ ଗଛ ଲଗାଇବାକୁ ପଡ଼ିବ। ତୁମେମାନେ ଜାଣ, ନଦୀ କୂଳର ମାଟି ମଧ୍ୟ, ଯେଉଁ ନଦୀର ଯେଉଁ ସୁଅ, ନଦୀର ପାଣି ତାକୁ ମଧ୍ୟ ଜଙ୍ଗଲର ନା ଯେଉଁ ନଦୀର ମାଟିକୁ କ'ଣ କରେ? ଧୋଇ ନିଏ। ତେଣୁ ଆମକୁ ଏଇ ନଦୀ କୂଳରେ ଯେଉଁ ଜମି ରହିଛି, ଚାଷ ଜମି ଅଛି, ତାକୁ ଆମେ ଏଇ ନଦୀର ସ୍ରୋତରୁ ରକ୍ଷା କରିବା ପାଇଁ ହେଲେ ସେଠି କ'ଣ କରିବାକୁ ପଡ଼ିବ ନା ଆଡ଼ିବନ୍ଧ, ପଥର ବନ୍ଧ ଦେବାକୁ ପଡ଼ିବ ନା ନାହିଁ? ଆଉ ଗୋଟେ କଥା, ସୋପାନ ପ୍ରଣାଳୀ, ଟ୍ରେଞ୍ଚ ପ୍ରଣାଳୀରେ ପାହାଡ଼ିଆ ଅଞ୍ଚଳରେ ଚାଷବାସ କରିବାକୁ ପଡ଼େ। କଲେ ସେଠି ମୃତ୍ତିକା କ୍ଷୟ ହେବ ନାହିଁ। ପିଲାମାନେ, ଆଜି ତୁମେ ମୃତ୍ତିକା କ୍ଷୟ ବିଷୟରେ କିଛି ଜାଣିଲ, ଆଉ ମୃତ୍ତିକା କ୍ଷୟର ଅପକାର ଯେଉଁ କ୍ଷତି ହେଉଛି ତାହା ମଧ୍ୟ ଜାଣିଲ। ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଏକମାତ୍ର ବାଟ ହେଲା କ'ଣ ନା ଗଛ ଲଗାଇବା। ଗଛ ଲଗାଇଲେ ମୃତ୍ତିକା କ୍ଷୟ କମ୍ ହେବ। ପିଲାମାନେ, ଆଜି ତୁମ ପାଇଁ ମୁଁ ଦୁଇଟି ପ୍ରଶ୍ନ ଦେଉଛି, ତୁମେ ତା ଉତ୍ତର କରିକି ତୁମ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବ। ତୁମ ସାର୍ମାନେ, ଦିଦିମାନେ ତାକୁ ଦେଖିବେ। ପ୍ରଥମ ପ୍ରଶ୍ନ ହେଲା, ମୃତ୍ତିକା କ୍ଷୟ କାହାକୁ କହନ୍ତି ଏବଂ ମୃତ୍ତିକା କ୍ଷୟର କାରଣ ଗୁଡ଼ିକ ଲେଖ। ମୃତ୍ତିକା କ୍ଷୟ କାହାକୁ କହନ୍ତି ଏବଂ ତାର କାରଣ ଗୁଡ଼ିକ ଲେଖ। ଦ୍ୱିତୀୟ ପ୍ରଶ୍ନ ହେଲା, ମୃତ୍ତିକା କ୍ଷୟକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରେ ହେଲା ଦ୍ୱିତୀୟ ପ୍ରଶ୍ନ। ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଆମକୁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ, ସେ ବିଷୟରେ ମଧ୍ୟ ତୁମେ ଉତ୍ତର ଲେଖି, ଏ ଦୁଇଟି ପ୍ରଶ୍ନର ଉତ୍ତର ଲେଖି ପଠାଇବ। ତୁମ ସାର୍ମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ତାକୁ ଦେଖିବେ, ତାକୁ କରେକ୍ସନ୍ କରିକି ତୁମକୁ ମତାମତ ଦେବେ। ଆଜି ପାଇଁ ଏତିକି ରହୁଛି। ତୁମ ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ନୂଆ ପାଠ ବିଷୟରେ ଜାଣିବା। ଆଜି ପାଇଁ ରହୁଛି, ଧନ୍ୟବାଦ, ରଖୁଛି।